ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଧନୁ ଲଗ୍ନର ବ୍ୟକ୍ତିବିଶେଷମାନେ କେଉଁ ବାସନରେ ଖାଦ୍ୟ ଖାଇଲେ ତାଙ୍କ ପାଇଁ ବହୁତ ଭଲ ହେବ ଏବଂ କେଉଁ ବାସନକୁ ସେ ଗିଫ୍ଟ କରିବେ, ଏ ବିଷୟରେ ଆମେ ଡିଟେଲ୍ସ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ଫେବୃଆରୀ ମାସ 2024 ମସିହା, ଗୁରୁବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ପଞ୍ଚମୀ। ଚିତ୍ରା ନକ୍ଷତ୍ରରେ ଦିନ 10ଟା 21 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ଦିନ 1:26ରୁ 2:53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 10ରୁ 7ଟା 43 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 10ଟା 50ରୁ 1:08 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଭଲ ରହିବ ଆପଣଙ୍କର। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା। ମେଷ ରାଶି, ଆପଣଙ୍କ ଜୀବନରେ ଅନେକ କିଛି ଖୁସି ଆସିବ। ଦାମ୍ପତ୍ୟ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ନେଗେଟିଭଟା ପଜିଟିଭ ହେବ। କୌଣସି ପ୍ରକାରର ଖରାପ ନାହିଁ। ବୁଝାସୁଝା ଭିତରେ ସବୁକିଛି ଆଗେଇ ଯିବ, ଯଦି ଦୁଇ ଜଣଙ୍କ ଭିତରେ ବୁଝାମଣା ଠିକ୍ ରହିଛି। କିନ୍ତୁ ଦାମ୍ପତ୍ୟ ଜୀବନରେ ବହୁତ କିଛି ଖୁସି ରହିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ବହୁତ ଭଲ ରହିବ। ଗାଡ଼ିର ବିଜନେସ୍ ହେଲା, ଫ୍ୟାକ୍ଟ୍ରି ହେଲା, ଚାଉଳର ବିଜନେସ୍ ହେଲା, ଡାଇରୀ ଫାର୍ମ ହେଲା, ରୂପା ସୁନାର ବିଜନେସ୍ ହେଲା, ଏସବୁ ବିଜନେସ୍ ଯଦି ଆପଣଙ୍କର ଅଛି, ଏଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଆପଣଙ୍କର ଏଜୁକେସନ୍ ପାର୍ଟ ମଧ୍ୟମ ଧରଣର ରହିବ। ଯଦି ଶିକ୍ଷା ସହିତ ଆପଣ ଖେଳକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ପେଣ୍ଟିଂକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ଡିବେଟ୍କୁ ବହୁତ ଗୁରୁତ୍ୱ ଦେଉଛନ୍ତି, ଏକ୍ସଟ୍ରା ଜିନିଷକୁ ଯଦି ଆପଣ ବହୁତ ଗୁରୁତ୍ୱ ଦେଉଛନ୍ତି, ପାଠଠାରୁ ଏକ୍ସଟ୍ରା ଜିନିଷରେ ଆପଣଙ୍କୁ ସଫଳତା ବହୁତ କିଛି ମିଳିବ। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିଛି ନେଗେଟିଭ୍ ରହିବ, କିଛି ପଜିଟିଭ୍ ରହିବ। ସରକାରୀ କ୍ଷେତ୍ରରେ ବହୁତ କିଛି ପଜିଟିଭ୍ ରହିବ, ଯେଉଁଟାକି ପ୍ରାଇଭେଟ୍ ସେକ୍ଟରରେ ସାମାନ୍ୟ କିଛି ନେଗେଟିଭ୍ ରହିବ। ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ଯେଉଁମାନେ ଫିନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ପ୍ରୋବ୍ଲେମ୍ କିଛିଟା ମାତ୍ରାରେ ରହିଛି। ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କ ଲାଇଫରେ ବହୁତ କିଛି ଖୁସି ଆସିବ। ଆପଣଙ୍କର ଜୀବନରେ କୌଣସି ବ୍ୟକ୍ତିଙ୍କ ସହିତ ବହୁତ କମ୍ ଦିନର ସାକ୍ଷାତ, ଯେଉଁଟାକି ବିଜନେସ୍ ରିଲେଟେଡ୍ କଥା ହେଇଥିଲା, ସେ କ୍ଷେତ୍ରରେ ଆପଣ କିଛି ପାଦ ଆଗକୁ ବଢ଼େଇବେ ଏବଂ କିଛି ଗୋଟେ ଟ୍ରଷ୍ଟ ଆସିବ, ଯେଉଁଥିରେ କି ଆପଣଙ୍କର କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କୌଣସି ଏକ ନାରୀ ଯିଏକି ଆପଣଙ୍କ ଜୀବନରେ ଆପଣଙ୍କୁ ବହୁତ ସପୋର୍ଟ ଦେବେ, ଆପଣଙ୍କୁ କୌଣସି ଜ୍ଞାନ ଦେବେ ଏବଂ ତା ସହିତ ଆପଣଙ୍କୁ କିଛି ଗୋଟେ ମାର୍ଗରେ ନେବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେଟର ରହିବ। ଅନେକ କିଛି ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ କଷ୍ଟ ରହିବ। ବିଭିନ୍ନ ପ୍ରକାରର ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଟାକି ଆପଣ ଟିକେ ଭୟଭୀତ ହେଇଯିବେ, ଡିଷ୍ଟର୍ବ ରହିବେ, ମନ ଠିକ୍ ଲାଗିବ ନାହିଁ, କୌଣସି କାର୍ଯ୍ୟରେ ମନ ରହିବ ନାହିଁ। କୌଣସି ଏକ କାର୍ଯ୍ୟ ଆପଣଙ୍କ ମନ ସହିତ ଲାଗିକି ରହିବ, ଯେଉଁଟାକି ନେଗେଟିଭ୍ ୱେରେ ଆପଣଙ୍କ ମାଇଣ୍ଡରୁ ସେଇଟା ବାହାରିବ ନାହିଁ। ଆଖିରେ ଲୁହ ଆସିପାରେ, ଚିନ୍ତା ବହୁତ ରହିବ, ଦ୍ୱନ୍ଦ୍ୱ ଭିତରେ ଆପଣ ଗତି କରିପାରନ୍ତି, ମନ ଭିତରେ ସମସ୍ୟା ମଧ୍ୟ କିଛି ରହିବ। ଶତ୍ରୁ ପୀଡ଼ା ମିଳିବ, ଲୋନ୍ର ସମସ୍ୟା ରହିବ, ଗୃହକୁ ନେଇ ବିବାଦ ଦେଖାଦେବ, ଭାତୃ ବିବାଦ ସହିତ କଲିଗମାନଙ୍କ ସହିତ ସମସ୍ୟା ଦେଖାଦେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କିଛି କଥା କହି ଦେଇଥିଲେ, ସେଇଟା ହେବ ନାହିଁ। କେହି ଜଣେ ଆପଣଙ୍କୁ କିଛି ରାଜି ହେଇଥିଲେ ଆପଣଙ୍କୁ କୌଣସି କଥାରେ ବା ଆପଣଙ୍କୁ କିଛି ହେଲ୍ପ କରିପାରେ, ସେ ଆପଣଙ୍କର ଫୋନ୍ ନ ଉଠେଇ ପାରନ୍ତି, ଆପଣଙ୍କୁ ଆଭଏଡ଼ କରିପାରନ୍ତି, ଯେଉଁଟା ଆପଣଙ୍କୁ କଷ୍ଟ ଲାଗିବ। ମନ ଭିତରେ ଏମିତି ଏକ କଥା ଉଙ୍କି ମାରିବ, ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ ନାହିଁ। କୌଣସି ଭୟଭୀତ ହେଇପାରନ୍ତି, ଇନସିକ୍ୟୁର ଫିଲ୍ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ଗଡ଼ବଡ଼ ହେଇପାରେ। ଖାଦ୍ୟ ଠିକ୍ ଭାବରେ ରଖିବେ, ଶତ୍ରୁଙ୍କ ସହିତ ଲାଗିବେନି, ଲୋନ୍ ଦେଖି ଚାହିଁ କରିବେ ଏବଂ ତା ସହିତ ନିଜର କ୍ଷତି ଆଦୌ କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଆପଣଙ୍କର ଖୁସି ରହିବ, ମନ ଚଳଚଞ୍ଚଳ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ଇଜିରେ ଆପଣ କରିନେବେ। ପ୍ରୋବ୍ଲେମ୍ ଗୁଡ଼ାକ ଆପଣଙ୍କୁ ଆଜି କିଛି ଲାଗିବ ନାହିଁ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଦ୍ୱନ୍ଦ୍ୱ ଯାହା ଥିଲା ସେଇଟା ଆପଣଙ୍କର କ୍ଲିଅର ହେଇଯିବ।
ପ୍ରତ୍ୟେକଟି ଡାଉଟ୍ରୁ ଆପଣ ନିଜକୁ କ୍ଲିଅର କରି ବାହାର କରିନେବେ। ସମସ୍ୟା ମୁକ୍ତ ରହିବେ ଆଜି। ଲଭ୍ ଲାଇଫ୍ ବହୁତ ଭଲ ରହିବ। ନୂତନ ଜିନିଷ କିଛି ଆପଣଙ୍କ ପାଖରେ ପହଞ୍ଚିପାରେ। ଶିକ୍ଷା କ୍ଷେତ୍ରରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। କର୍ମକ୍ଷେତ୍ରରେ ସଫଳତା ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ ଆନାଲିସିସ୍ କରି ତାର ରେଜଲ୍ଟ ବାହାର କରିପାରିବେ। ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି, ଭଲ ରହିବ। କୋର୍ଟ କଚେରୀ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବନ୍ଧନ ମୁକ୍ତ ହୋଇପାରନ୍ତି, ରିହାବ ସେଣ୍ଟରରୁ ଫେରିପାରନ୍ତି। ଆପଣଙ୍କ ଲାଇଫରେ, ଆପଣଙ୍କର ଲଭ୍ ଲାଇଫରେ ବହୁତ ବଡ଼ ୟୁଟର୍ନ ଦେଖାଦେବ। କୌଣସି ଏକ ରିଲେସନସିପ୍ରେ କିଛି ବାଧା ଥିଲା, ତା ଠିକ୍ ହେଇଯିବ। ଝଗଡ଼ା କଳି ସବୁ ତୁଟିଯିବ। ଏକ ସୁନ୍ଦର ରିଲେସନସିପ୍ରେ ଆପଣ ରହିଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବୁଲିବାରେ ବହୁତ ଇଚ୍ଛା, ମୌଜ ମଜଲିସରେ ବହୁତ ଇଚ୍ଛା, ସାଙ୍ଗସାଥିମାନଙ୍କ ସହିତ ସମୟ ବିତେଇବାରେ ବହୁତ ଇଚ୍ଛା, ଆପଣଙ୍କର ଘରକୁ ସଜାଡ଼ିବାର ଇଚ୍ଛା, ଘରେ ବହୁତ ସୁନ୍ଦର ଖାଦ୍ୟ ବନେଇ ଅନ୍ୟକୁ ଖୁଆଇବାର ଇଚ୍ଛା, ଘରର କାର୍ଯ୍ୟକୁ ଆଉ ଥରେ ଆରମ୍ଭ କରିବାର ଇଚ୍ଛା। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ଆଜି ସବୁ ଏଫର୍ଟସ୍ ଆପଣଙ୍କ ଆଡ଼ୁ ଯିବ। ଆପଣଙ୍କର ସବୁ ଇଚ୍ଛା ହେବ ସବୁ କାର୍ଯ୍ୟ କରିବା ପାଇଁ। ପ୍ରତ୍ୟେକଟି କାର୍ଯ୍ୟରେ କେମିତି ଭାବରେ ଆପଣଙ୍କୁ ସଫଳତା ମିଳିବ, କେମିତି ଭାବରେ ଆପଣଙ୍କୁ ଠିକ୍ ରହିବେ, କେମିତି ଭାବରେ ଆପଣଙ୍କର ଗୃହର ସୁଖ ଆସିବ, ଏ ସବୁ ଜିନିଷକୁ ଆଜି ଆପଣ ଭାବିବେ। କିନ୍ତୁ ତା ଭିତରେ ଯେଉଁ ଜିନିଷଟା ଆପଣ ଭାବିନଥିବେ, ଯେଉଁ ଜିନିଷ ଆପଣଙ୍କର ଭାବନାର ବାହାରେ ଥିବ, ସେ ଜିନିଷ ଆପଣଙ୍କ ପାଖରେ ନିହାତି ଭାବରେ ଆଜି ପହଞ୍ଚିବ। କେମିତି? ଆପଣଙ୍କର କୌଣସି ଅଚାନକ ଭାବରେ ପସନ୍ଦ ହେଇପାରେ କୌଣସି ଘର, ରେଣ୍ଟରେ ହେଉ ବା ଆପଣ ଫ୍ଲାଟ୍ ନେଇପାରନ୍ତି ବା କୌଣସି ଜମି ନେଇପାରନ୍ତି। ତା ଉପରେ ଆପଣଙ୍କର ବହୁତ ଇଚ୍ଛା ହେବ କି ଏଇଟା ମୋତେ ପସନ୍ଦ ହେଇଗଲା, ସେମିତି ଯେଉଁଟାକି ଆପଣ ଭାବିନଥିବେ ସେଟା ଆପଣଙ୍କର ରହିବ। କୌଣସି ଗାଡ଼ି ଆପଣଙ୍କୁ ଗିଫ୍ଟ ରୂପରେ ମିଳିପାରେ। ମାଙ୍କ ସହିତ, ମାମୁଁ ଘରର ବ୍ୟକ୍ତିଙ୍କ ସହିତ, ବନ୍ଧୁ ସାଙ୍ଗ ସାଥୀମାନଙ୍କ ଗହଣରେ ମଧ୍ୟ ସମୟ କାଟିବେ। ତୀର୍ଥ ଭ୍ରମଣ ମଧ୍ୟ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଅଯଥା କଥାଠାରୁ ଦୂରେଇ ରୁହନ୍ତୁ। ଅନଲାଇନରେ ଖର୍ଚ୍ଚ ଅଧିକ ରହିଛି। କୌଣସି ଜିନିଷ ଆପଣ ସପିଂ ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ମନ ଭିତରେ ଚିନ୍ତା ମଧ୍ୟ ଆସିବ। ଯାତ୍ରା କରିବା ସମୟରେ ଯଦି ପାଦର ଆଣ୍ଠୁର ପ୍ରୋବ୍ଲେମ୍ ଅଛି, ବେଶୀ ଚଲାଚଲି କରିବାର ପ୍ରୋବ୍ଲେମ୍ ହେଉଛି, ତ ସେହି ଅନୁସାରେ ଆପଣ ଚଲାଚଲିକୁ ଟିକେ ସାଇଡ୍ କରିଦିଅନ୍ତୁ। ବେଶୀ ଚଲାଚଲି ନ କରିବାଟା ଭଲ ରହିବ। ମନ ଭିତରେ କୌଣସି ଖୁସି ଆସିବାକୁ ଥିଲା, ମନ ଭିତରେ କୌଣସି ଗୋଟେ ଖୁସି ଥିଲା, ସେଇ ଜିନିଷଟା ଆପଣ ପାଇବା ପାଇଁ ଆପଣଙ୍କୁ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ିବ। ଅଯଥା ସପିଂ ଠାରୁ ଦୂରେଇ ରୁହନ୍ତୁ, କାରଣ ଖର୍ଚ୍ଚ ଆଜି ଆପଣଙ୍କୁ ବହୁତ ରହିଛି। ତେଣୁ ଦେଖି ଚାହିଁ ଖର୍ଚ୍ଚ କରିବାଟା ଆପଣଙ୍କ ପାଇଁ ବେଟର ରହିବ। ମନ ଭିତରେ ଆପଣଙ୍କର ଯେଉଁ ଡାଉଟ୍ ଥିଲା, ସେ ଡାଉଟ୍ଟା କ୍ଲିୟର ହେବ, କିନ୍ତୁ କୌଣସି ନା କୌଣସି ଜାଗାରୁ ଆପଣ ଧୋକା ମଧ୍ୟ ଆଜି ଖାଇପାରନ୍ତି। ଯଦି ଆପଣ କୌଣସି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଛନ୍ତି, ଆପଣଙ୍କର ଜବ୍ କ୍ଷେତ୍ରରେ ସାମାନ୍ୟ କିଛି ବାଧା ଦେଖା ଦେଇପାରେ। ଫୋନ୍ଟା ହଜିଯାଇପାରେ, ଫୋନ୍କୁ ନେଇ କିଛି ଖର୍ଚ୍ଚ ବଢ଼ିବ ଏବଂ କିଛି ଟେନସନ୍ ମଧ୍ୟ ଆସିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପରିବାର ଭିତରେ କୌଣସି ମତଭେଦ ଦେଖାଦେଇପାରେ। ଆପଣଙ୍କର କଥା କୌଣସି ଜାଗାରେ ଅଟକି ଯାଇପାରେ। କେହି ଆପଣଙ୍କ କଥାକୁ ଓଭରଟେକ୍ କରିପାରନ୍ତି। କୌଣସି କଥା ଆପଣଙ୍କର ପସନ୍ଦ ନ ହୋଇପାରେ। ସିଚୁଏସନ୍ ପୁରା ଉଲ୍ଟି ଯାଇପାରେ। ବାଣୀ ପ୍ରଭାବିତ ରହିବ, ଖାଦ୍ୟର କଷ୍ଟ ରହିବ ଏବଂ ତା ସହିତ ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ। କୌଣସି ଏକ କଥା, ବହୁତ ପୁରୁଣା କଥା, ଯେଉଁ କଥାଟା ଆଜି ପୁଣି ଆଉ ଥରେ ସେଟାକୁ ସାମ୍ନାକୁ ଆସିବ, ଯଦ୍ୱାରା କି ଯୁକ୍ତିତର୍କ କାହା ସହିତ ବଢ଼ିପାରେ। ତେଣୁ ତାକୁ ମଧ୍ୟ ଆପଣ ଆଭଏଡ଼ କରିନେବେ। ଟ୍ୟାକ୍ସର ସମସ୍ୟା, ଜିଏସ୍ଟିର ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ଏହାପରେ ଗୋଟେ ପଜିଟିଭ, ଧନ ଆପଣଙ୍କ ପାଖକୁ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଆକାଉଣ୍ଟକୁ ନିହାତି ଭାବରେ ଆସିବ। ଅଟକିଥିବା ଧନ ହେଉ, କେହି ଗିଫ୍ଟ କରନ୍ତୁ ବା କୌଣସି ଜାଗାରୁ ଆପଣଙ୍କର ପାଇବାର ଥିବ, ତାହା ପାଇବେ। ଏସବୁ ସିଚୁଏସନ୍ ଆପଣଙ୍କ ସହିତ ରହିଛି। ଧନର କୌଣସି କମି ରହିବ ନାହିଁ। ଗୋଟେ ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ବେଟର ରହିବ। କିନ୍ତୁ କୌଣସି ଏମିତି ଘଟଣା ଗୋଟେ ଘଟିବ, ଯେଉଁଥିରେ କି ଆପଣ ସାମ୍ନା ବ୍ୟକ୍ତିକୁ ପସନ୍ଦ କରୁନଥିବେ ତା ସହିତ କଥା ହେବା ପାଇଁ, ବା ସିଏ ଆପଣଙ୍କୁ ପସନ୍ଦ କରୁନଥିବେ, ଗୋଟେ ଦୁଇଟା ମନ ମିଶୁନଥିବ, ତାକୁ ନେଇକି ଯୁକ୍ତିତର୍କ ହେବ, ସେଭଳିଆ ସିଚୁଏସନ୍ କିଛି ହେଇପାରେ। ଯଦି ସେମିତି ସିଚୁଏସନ୍ ସାମ୍ନାକୁ ଆସିବ, ଆପଣ ସାଇଡ଼୍ ହେଇଯିବେ, ଝଗଡ଼ା କରିବେ ନାହିଁ, ନିଜର କେୟାର ନେବେ। ଖାଦ୍ୟର କଷ୍ଟ ରହିଛି, ଖାଦ୍ୟ ଉପରେ ଗୁରୁତ୍ୱ ଦେବେ। ଖାଦ୍ୟକୁ ନେଇ, ବାଣୀକୁ ନେଇ, ବ୍ୟାଙ୍କକୁ ନେଇ ସମସ୍ୟା ରହିଛି। ଦାନ୍ତ, ଜିଭ, ଓଠର ସମସ୍ୟା ଦେଖାଦେଇପାରେ।
ତା ପ୍ରତି ମଧ୍ୟ ସତର୍କ ରହିବେ। ସ୍କିନ୍ର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଯଦି ଆପଣ ବହୁତ ଗୋଟେ ଅଗ୍ନି ଜାଗାରେ ଅଛନ୍ତି ବା ଆପଣ କୌଣସି ଅଗ୍ନିର କାର୍ଯ୍ୟ, ଗ୍ୟାସ୍ ସିଲିଣ୍ଡର ହେଲା, ଭାରି ଭାରି ଜିନିଷ ଆପଣ ଉଠାଉଛନ୍ତି ଏବଂ ତା ସହିତ ଅଗ୍ନି ଜାଗାରେ ଆପଣଙ୍କର କାର୍ଯ୍ୟ, ସେ ଜାଗାରେ ଦେଖି ଚାହିଁ ଧୀରେ ସୁସ୍ଥେ କାର୍ଯ୍ୟ କରିବେ। ବହୁତ ଖାମଖିଆଲି ନେବେ ନାହିଁ। ଓଭର କନଫିଡେନ୍ସକୁ ଆଜି ବିଲକୁଲ ବି ଯାଆନ୍ତୁ ନାହିଁ। ଓଭର କନଫିଡେନ୍ସ ହେଲେ ଆପଣଙ୍କୁ ସମସ୍ୟା ଆସିଯିବ। ଓଭର କନଫିଡେନ୍ସ ଆପଣଙ୍କୁ ପ୍ରୋବ୍ଲେମରେ ପକେଇଦେବ। ସେଥିପାଇଁ ଆପଣ ଟିକେ ସାଇଡ୍ ହେଇଯିବାଟା ବେଟର ରହିବ। କୌଣସି ଏକ ଭାବର ଆଦାନ ପ୍ରଦାନରେ କଷ୍ଟ ମଧ୍ୟ ଆପଣଙ୍କୁ ଆସିପାରେ। ସିଚୁଏସନ୍ ଆପଣଙ୍କର ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମିଶ୍ରି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସୁନ୍ଦର ଭାବରେ ଚମକିବେ, ପର୍ସନାଲିଟି ବହୁତ ଭଲ ରହିବ। ଆପଣଙ୍କର କ୍ୟାରିୟର ସେକ୍ଟରରେ ଆପଣ ଯେଉଁ ଜାଗାକୁ ଯିବେ, ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। କାର୍ଯ୍ୟ ବହୁତ ଭଲ ରହିବ, ପର୍ସନାଲିଟି ବହୁତ ଭଲ ରହିବ, ଆପଣଙ୍କର ୱେ ଅଫ୍ ଟକିଂ ବହୁତ ଭଲ ରହିବ। ଯେଉଁ କାର୍ଯ୍ୟରେ ଯାଇଛନ୍ତି, ସେ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ସେଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଏତେ କନଫିଡେନ୍ସ ଆପଣଙ୍କର ଆଜି ଆସିବ, ନିଜକୁ ବହୁତ ସୁନ୍ଦର ଭାବରେ ତିଆରି କରିନେବେ ଆଜି। ମଡେଲିଂ କ୍ୟାରିୟର ଆପଣଙ୍କ ପାଇଁ ବେଟର ରହିବ, ବିଜନେସ୍ ଭଲ ରହିବ, ସୁନ୍ଦରତା ଆଡ଼କୁ ମନ ଯିବ। ନିଜର ଯଦି ସ୍ୟାଲୁନ୍ ସ୍ପା ଅଛି, ଯାଇକି ବି ଫାଇଦା, ବିଜନେସ୍ କରିକି ଫାଇଦା, ସବୁଆଡ଼ୁ ଆପଣଙ୍କୁ ପ୍ରଫିଟ୍ ମିଳିବ ଆଜି। ଖୁସି ଆଜି ଆପଣ ବହୁତ ରହିବେ, ବହୁତ କିଛି ନେଗେଟିଭିଟି ଆପଣଙ୍କ ପାଖରୁ ହଟିଯିବ। କିନ୍ତୁ କାର୍ଯ୍ୟକୁ ଏତେ ସମୟ ଦେବେ ଯେ ପରିବାରକୁ ଯଦି ସମୟ ଟିକେ ଉଣା କଲେ ତାକୁ ନେଇ ପ୍ରୋବ୍ଲେମ୍ ଦେଖା ଦେଇପାରେ। ସିଚୁଏସନ୍ ସେମିତି ରହୁଛି। ନିଜର ପାର୍ଟନରକୁ ଆଜି ଟିକେ ଟାଇମ୍ ଦେବ। ଯେମିତି ହେଲେ ସମୟ ବାହାର କରି ଆପଣଙ୍କର ଲାଇଫ୍ ପାର୍ଟନରକୁ ଆଜି ଯଦି ଟାଇମ୍ ନ ଦେଉଛନ୍ତି, ସେଇଟା ପ୍ରୋବ୍ଲେମର କାରଣ ହୋଇଯିବ। ତେଣୁ ତା ଉପରେ ଆପଣ ନିହାତି ଭାବରେ ଟିକେ ସତର୍କ ରହିବେ, ତା ଉପରେ ନିହାତି ଭାବରେ ଆପଣ ଗୁରୁତ୍ୱ ଦେବା ଜରୁରୀ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ କେମିତି ଭାବରେ ସୁନ୍ଦର ଭାବରେ କରିବେ, ତା ଉପରେ ମଧ୍ୟ ଆପଣ ଗୁରୁତ୍ୱ ଦେବେ। ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ ଆପଣଙ୍କ ଭିତରେ ଚିନ୍ତା ଆସିବ ବା ଆପଣଙ୍କ ଭିତରେ କଷ୍ଟ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ବିଶେଷ ଭାବରେ ଯେଉଁମାନେ ମୋଟିଭେସନର କଥା କହୁଛନ୍ତି, ସୌନ୍ଦର୍ଯ୍ୟ ଉପରେ ଯେଉଁମାନଙ୍କର ରହୁଛି, ଯେଉଁମାନଙ୍କର କସ୍ମେଟିକ୍ସର ବିଜନେସ୍ ଅଛି, ଯେଉଁମାନଙ୍କର କପଡ଼ାର ବିଜନେସ୍ ଅଛି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। ଆଶାଠାରୁ ଅଧିକ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ନିଜ ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ବହୁତ ରହିଛି, ମନ ବିଲକୁଲ ଅଶାନ୍ତ ରହିବ, ଏପଟ ସେପଟ ବହୁତ ରହିବେ, ଅଯଥା ଖର୍ଚ୍ଚ କରି ବସନ୍ତି। ଅଯଥା ଖର୍ଚ୍ଚ ଗୋଟେ କିଛି ହେଇଯିବ, ଅଯଥା ବ୍ୟୟ ହେଇଯିବ, ଅଯଥା ଭାବରେ କିଛି ଜିନିଷ ଚାଲିଯିବ, ଯାହାର ରିଟର୍ଣ୍ଣ ଆପଣଙ୍କୁ ପାଇବାଟା କଷ୍ଟ ହେଇଯିବ। ମନମାଳିନ୍ୟ ଦେଖା ଦେଇପାରେ, ଦ୍ୱନ୍ଦ୍ୱ ଦେଖା ଦେଇପାରେ, ସମସ୍ୟା ଯୁକ୍ତ ରହିବ ଦିନଟି। ମନ ଭିତରେ କୌଣସି ପ୍ରକାରର ଇନସିକ୍ୟୁର ଆପଣଙ୍କର ଫିଲ୍ କରିପାରନ୍ତି, ମନ ଭିତରେ କିଛି ଡାଉଟ୍ ଆପଣଙ୍କର ରହିବ, ସମସ୍ୟା ଯୁକ୍ତ ରହିବ, ଅନେକ କିଛି କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ, ବ୍ୟୟ ହେବ। ପୂଜା ପାଠ ପ୍ରତି ମନ ଏତେଟା ଆସିବନି, ପୂଜା ପ୍ରତି, ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, ଖର୍ଚ୍ଚ ଅଧିକ ବଢ଼ିବ, ଆପଣଙ୍କୁ ବିବାଦ ଭିତରକୁ ଯିବାକୁ ପଡ଼ିପାରେ, କୌଣସି ଏକ ଲିଗାଲ ସମସ୍ୟାର କୌଣସି ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ, ଠକାମିରେ ପଡ଼ିଯାଇପାରନ୍ତି। କୌଣସି କାର୍ଯ୍ୟ କରିବାର ବେଳେ ଏକାକୀ କାର୍ଯ୍ୟ କରନ୍ତୁ ନାହିଁ। ବହୁତ ଉଚ୍ଚା ପାହାଡ଼ିଆ ଜାଗା, ସୁନସାନ ଜାଗାକୁ ଏକା ଯାତ୍ରା କରନ୍ତୁ ନାହିଁ। ଗାଡ଼ି ନୂଆ କରି ଚଲେଇଛନ୍ତି, ବହୁତ ଦୂରକୁ ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତୁ ନାହିଁ। ଅଯଥାରେ କାହାକୁ ବହୁତ ଫାଷ୍ଟ ବିଲିଭ୍ କରନ୍ତୁ ନାହିଁ। ଧୋକାର ସମ୍ଭାବନା ରହିଛି, ସିଗ୍ନେଚରର ପ୍ରୋବ୍ଲେମ୍ ରହିଛି, ଆପଣଙ୍କୁ କିଏ ଠକି ଦେବାର ରହିଛି, ଆପଣଙ୍କର ବୋକା ବୋକା ଭୋଲା ଭୋଲାପନର କିଏ ଫାଇଦା ନେବାର ଅଛି, ସେମିତି ସିଚୁଏସନ୍ ଆଜି। ତେଣୁ ବିଲକୁଲ ଚୁପ୍ ରହିବେ, ନିଜକୁ ଯେମିତି ଭାବରେ ସୁରକ୍ଷିତ ରଖିବେ, ନିଜର ଶରୀର ମନକୁ ସୁରକ୍ଷିତ ରଖିବାକୁ ଆଜି ଚେଷ୍ଟା କରିବେ। ଝିଅମାନେ, ପୁଅମାନେ ମଧ୍ୟ କୌଣସି ଭାବରେ କୌଣସି ଶତ୍ରୁର ଆଟାକରେ ଆପଣ ପହଞ୍ଚି ଯାଇପାରନ୍ତି କି ଶତ୍ରୁ ଆପଣଙ୍କୁ ଆଟାକ୍ କରିପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇ ପାରନ୍ତି, ବ୍ଲେମ୍ କରିଦେଇ ପାରନ୍ତି, ଅଯଥା ଦୋଷ ଲଦି ଦେଇପାରନ୍ତି। ସତର୍କ ରହିବେ, ପୁରା କେୟାରଫୁଲ୍। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯେଉଁ ଜିନିଷ ଆପଣଙ୍କୁ ଦିନେ କଷ୍ଟ ଦେଉଥିଲା, ସେଇ ଜିନିଷର ଫାଇଦା ଆଜି ଆପଣ ପାଇବେ। ଲାଭବାନ ଆପଣ ବହୁତ ରହିବେ, ଖୁସି ଆପଣ ଆଜି ବହୁତ ରହିବେ। ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ଭଲ ରହିଛି, ବହୁତ ବଢ଼ିଆ ଖାଦ୍ୟ ଆଜି ଆପଣ ଖାଇବେ, ବହୁତ ଭଲ ଡ୍ରେସ୍ ଆଜି ଆପଣ ପିନ୍ଧିବେ, କପଡ଼ା କିଣାକିଣି କରିବେ, ଜୁଏଲାରୀ କିଣାକିଣି କରିବେ। ଆପଣଙ୍କୁ ଆପଣଙ୍କର ପସନ୍ଦର ସାଥୀ, ପସନ୍ଦର କପଡ଼ା, ପସନ୍ଦର ଯାହା ସବୁ ଆପଣଙ୍କୁ ଆପଣଙ୍କର ପସନ୍ଦ ଭିତରେ କେଉଁ ବ୍ୟକ୍ତିକୁ ଆପଣ ଖାଲି ଯେ ଲଭ୍ ଲାଇଫ୍ ଭଲ ସେଟା ନାହିଁ, ଆପଣ କାହାକୁ ଆପଣଙ୍କର ଅତି ପ୍ରିୟ ବନ୍ଧୁଙ୍କୁ ଚାହୁଁଥିଲେ ପାଇଯିବେ, ଗପସପ କରିବେ, ଖୁସି ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ ରହିଛି। ସରକାରୀ କ୍ଷେତ୍ରରେ ଏବଂ ବେସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ସୁନ୍ଦର ରହିଛି। ସମସ୍ତେ ସମସ୍ତଙ୍କ ଫିଲ୍ଡରେ ବହୁତ ଆଗକୁ ଯିବେ, ସମସ୍ତେ ସମସ୍ତଙ୍କ ଫିଲ୍ଡରେ ବହୁତ ଭଲ କାର୍ଯ୍ୟ ମଧ୍ୟ କରିବେ, ସଫଳତାର ଶୀର୍ଷରେ ପହଞ୍ଚିବେ। ନୂଆ ଅପରଚ୍ୟୁନିଟି କିଛି ଆସିବ, ଖୁସି ମଧ୍ୟ ଆପଣ ପାଇବେ। ପାଠ୍ୟ ପୁସ୍ତକର ସମସ୍ୟା ଥିଲା ତାହା ଦୂର ହେଇଯିବ, ଆଡମିସନ ପ୍ରୋବ୍ଲେମ ଦୂର ହେଇଯିବ, ବିଦେଶ ଯିବାର ସମସ୍ୟା ମଧ୍ୟ ଦୂର ହେବ, ଭିସା ପାସପୋର୍ଟର ସମସ୍ୟା ଦୂର ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ବିଲକୁଲ ଛାଡ଼ୁନଥିଲେ, ଆପଣଙ୍କ ପଛରେ ପୁରା ଲାଗିକି ରହିଥିଲେ, ଆପଣଙ୍କର ଲାଇଫକୁ ବହୁତ ଖରାପ କରିଦେଉଥିଲେ, ସେ ଜିନିଷର ପୂର୍ଣ୍ଣଚ୍ଛେଦ ପଡ଼ିବ। କୌଣସି ଏକ ଜିନିଷ ଝଗଡ଼ାର ପୁନରାବୃତ୍ତି ନ ହେବା ପାଇଁ ଯାହା ଷ୍ଟେପ୍ ନେବା କଥା ଆପଣ ନେବେ ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଲାଇଫରେ ନା ଆଜି ବହୁତ କ୍ୟାରିୟରକୁ ନେଇ କିଛି ଚେଞ୍ଜେସ୍ ଆସିବ। କ୍ୟାରିୟର ଆପଣଙ୍କୁ କିଛି ଗୋଟେ ଇନସିକ୍योର ଫିଲ୍ ହେଉଥିଲା, ସେଟାକୁ ଆପଣ ସିକ୍ୟୋର ହେଇଯିବେ ଆପଣଙ୍କର କ୍ୟାରିୟରକୁ ନେଇକି। ଆପଣଙ୍କର ଜବ୍ ପ୍ରୋଫାଇଲକେ ନେଇ ପ୍ରୋବ୍ଲେମ୍ ଥିଲା, ଠିକ୍ ହେଇଯିବ। କୌଣସି ଜାଗାରେ ଆପଣ କୌଣସି ଆଡ଼ଭାଇଜର ଥ୍ରୁରେ ଯାଉଛନ୍ତି, ସେ ଆପଣଙ୍କୁ ବହୁତ ଭଲ ଗାଇଡ଼ ମଧ୍ୟ କରିବେ। ଆପଣଙ୍କୁ କିଛି ଜବ୍ ରିଲେଟେଡ଼ ଆପଣଙ୍କର ପ୍ରୋବ୍ଲେମଟା କିଛି ଗୋଟେ ସର୍ଟ ଆଉଟ୍ ହେବ। ନୂତନ ଭାବରେ କିଛି କାର୍ଯ୍ୟ ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ, ବିବାଦ ଦୂର ହେବ, ପରିବର୍ତ୍ତନର ସ୍ୱର ଆସିବ, ନୂଆ ଜବ୍ର ଅଫର ଆସିପାରେ, ସିନିୟରଙ୍କ ସହିତ ଭଲ ରହିବ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ବିଜନେସ୍ ଭଲ ରହିଛି, ଶିକ୍ଷା ଭଲ ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ଅଛି। ଦିନ ଅତ୍ୟନ୍ତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଛମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଭାଗ୍ୟ ସାଥ ଦେବ, ମନ ବହୁତ ଖୁସି ରହିବ, ବହୁତ କିଛି ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଯିବ, ଲୋନ୍ କ୍ଲିୟର ହେବ, ମନରେ ଶାନ୍ତି ଆସିବ। କୌଣସି ଏକ ରିଲେସନସିପ୍ରେ ବ୍ରେକଅପ୍ ଥିଲା, ସେଇଟା ପୁଣି ଆଉ ଥରେ ସେ ବ୍ରେକଅପ୍ ହଟିଯିବ, ପୂର୍ଣ୍ଣଚ୍ଛେଦ ହଟିଯିବ, ପୁଣି ଠିକ୍ ହେଇଯିବ। ପୂଜା ପାଠ ଆପଣ ବହୁତ କରିବେ, ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଆପଣଙ୍କର ଇଚ୍ଛା ବଢ଼ିବ, ଜ୍ଞାନ ଜାଣିବା ପାଇଁ। କୌଣସି ଏକ ନୂତନ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିପାରେ, ଯେଉଁଥିରେ କି ଆପଣଙ୍କୁ ନେମ୍ ଫେମ୍ ଅର୍ଥ ମଧ୍ୟ ସେଥିରେ ଆପଣଙ୍କୁ ଆସିବ। ଅନେକ କିଛି ସମସ୍ୟାର ସମାଧାନ ହେବ, ଡାଉଟ୍ କ୍ଲିୟର ହେବ। ଆପଣଙ୍କର ଯେମିତି ଭାବରେ କୌଣସି ଜାଗାକୁ ଯିବା ପାଇଁ ଭୟ ଥିଲା, ସେ ବିଷୟରେ ଆପଣ କିଛି ନଲେଜ ଗୁଗୁଲରୁ ହଉ କାହା ପାଖରୁ ହଉ ଆପଣ ଜାଣିବେ, ସେ ବିଷୟରେ ସେଇ ସ୍ଥାନ ପ୍ରତି ଥିବା ଭୟ ମଧ୍ୟ ଆପଣଙ୍କର ଦୂର ହେବ। କୌଣସି ଜିନିଷକୁ ଆପଣ ଚାହୁଁଥିଲେ ଯେଉଁଟାକି ଉଭୟଙ୍କ ପାଇଁ ଠିକ୍, ଆପଣଙ୍କ ପାଇଁ ଠିକ୍, ସାମ୍ନା ବ୍ୟକ୍ତିଙ୍କ ପାଇଁ ଠିକ୍, ସେଭଳି କିଛି ଥିଲା କଥା ନା, ସେଇ ଜିନିଷଟା କ୍ଲିୟର ହେଇଯିବ, ସାମ୍ନା ବ୍ୟକ୍ତି ପାଇଁ ଭଲ ହେବ, ସେ ରାଜି। କୌଣସି ବିଜନେସ୍ କଥାରେ ହେଉ, ପଇସା କାରବାରରେ ହେଉ, କୌଣସି ରିଲେସନସିପ୍ରେ ହେଉ, କିଛି ବି ପରିବାର ଭିତରେ ବି କିଛି ହେଉ, କୌଣସି ବ୍ୟକ୍ତିଙ୍କ ସହିତ ଆଜି ନିଶ୍ଚୟ ଭାବରେ କିଛି ଗୋଟେ ଆଲୋଚନା ଆପଣଙ୍କର ରହିବ। ଆପଣଙ୍କର ଯାତ୍ରା ମଧ୍ୟ ଶୁଭ ରହିବ। ଯିବା ଆସିବା ସମୟରେ କୌଣସି ବ୍ୟକ୍ତି ଆପଣଙ୍କ ସହିତ ସାକ୍ଷାତ ହେବେ, ଯିଏ ଆପଣଙ୍କୁ କିଛି ଗୋଟେ ମାର୍ଗଦର୍ଶନ ଦେଖେଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ, ମନ ଭିତରେ କଷ୍ଟ ଲାଗି ରହିବ, ଚୁପଚାପ ରହିବେ, ପାଦରେ ଆଘାତ ଲାଗିପାରେ, କିନ୍ତୁ ଆପଣଙ୍କୁ ଆପଣଙ୍କର ଧନ ଆସିବ, ଆପଣଙ୍କ କୁଟୁମ୍ବର ସାହାଯ୍ୟ ମିଳିବ, କିନ୍ତୁ ମନ ଭିତରେ ଆପଣ ମନଟା ଆପଣଙ୍କର ଗୋଟେ ଡିଷ୍ଟର୍ବ ରହିବ, ବିଲକୁଲ ଆପଣ ଫ୍ରି ହେଇପାରିବେ ନାହିଁ। ଯେତେ ପ୍ରକାରର ଖୁସି ଆପଣଙ୍କୁ ଦେଲେ ବି ଆପଣଙ୍କର ମନ କୋଉଠି ନା କୋଉଠି ଗୋଟେ ଲାଗି ରହିଯିବ, ଯୋଉଟାକି ଆପଣଙ୍କୁ କାହାର କଥା ଠିକ୍ ଲାଗିବନି, କୋଉଠି ବସିବାକୁ ଠିକ୍ ଲାଗିବନି। କାରଣ ହେଉଛି କୌଣସି ରିଲେସନର ବ୍ରେକଅପ୍ ହେଇପାରେ, ଏଜୁକେସନକୁ ନେଇ କଷ୍ଟ ଆସିପାରେ, ଗୋଟେ ଜିନିଷ ପାଖକୁ ଆସୁଥିବ କିନ୍ତୁ ପାଖରୁ ଆସି ଚାଲିଯିବ, ତାର କଷ୍ଟ, ସନ୍ତାନର କଷ୍ଟ, ଏଇସବୁ ବିଭିନ୍ନ ପ୍ରକାରର ଜିନିଷ। ମିଟିଂ ଗୋଟେ ହେବାର ଥିବ, କାହା ସହିତ ଆପଣଙ୍କର ସାକ୍ଷାତ ହେବାର ଥିବ, ସେ ଜାଗାରେ ଆପଣଙ୍କର ସାକ୍ଷାତ ହେଇପାରିବନି, ମିଟିଂ ହେବନି, ସରିଗଲା, ସେଟା ମନ ଦୁଃଖ ହେବ। ସନ୍ତାନମାନଙ୍କୁ ତ ବିଲକୁଲ ଆଜି ବିଲକୁଲ ରାଗିବେନି, କିଛି ପିଲାଙ୍କ ଉପରେ ହାତ ଉଠେଇବେନି, ବୁଝେଇବାକୁ ଚେଷ୍ଟା କରିବେ। ଏମିତି ତ ସନ୍ତାନ କଷ୍ଟ ଅଛି, ପୁଣି ବଡ଼ ପିଲା ହୁଅନ୍ତୁ ଛୋଟ ପିଲା ହୁଅନ୍ତୁ, ଆପଣ କହିଲା ମାନେ ସେମାନେ କିଛି କହିବେ, ଯେହେତୁ ଆପଣଙ୍କର ଦିନଟା ଆଜି ଖରାପ ଅଛି, ଆପଣଙ୍କୁ କଷ୍ଟ ହେବ, ସନ୍ତାନ କଷ୍ଟ। ବେଶୀ ହାଇପର ହେବେନି ପିଲାଙ୍କ ଉପରେ, ଆଉ ହାଇପର ହେବେନି ଆପଣଙ୍କର ମାନେ ପ୍ରେମୀ ପ୍ରେମିକା ଉପରେ, ହାଇପର ହେବେନି ଆପଣଙ୍କର ଏଜୁକେସନକୁ ନେଇ ଆପଣଙ୍କ ଟିଚରଙ୍କ ଉପରେ। ଇଏ ସବୁ ଜିନିଷ ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବ। ଯିଏ ଯେଉଁ ବିଭାଗରେ ଅଛନ୍ତି, ଯିଏ ଯେଉଁ ସ୍ଥାନରେ ଅଛନ୍ତି, ତାଙ୍କର ସେଇ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତାକୁ ପୁରା ଧୀରେ ସୁସ୍ଥେ ରଖିବାର ଅଛି, ନହେଲେ ବହୁତ ବଡ଼ ସମସ୍ୟା ଦେଖାଦେବ, ଅଯଥା ଟେନସନ୍ ଆପଣଙ୍କୁ ହିଁ ଆସିବ। ବୁଝି ବିଚାରି କାର୍ଯ୍ୟ କରିବେ।
କେବେ ବି ପ୍ରୋବ୍ଲେମ୍ ହେବନି। ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।